ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଗୋଟେ ଭାଇକି ଆଜି ମୁଁ ଗୋଟେ ଭିଡ଼ିଓ ପଠେଇଲି, ଯେଉଁଥିରେ କି କିଛି ବିଜେପିର ଭ୍ରଷ୍ଟାଚାରର ଲିଷ୍ଟ ଥିଲା। ସେ ମୋତେ ରିପ୍ଲାଏ କଲା, ଯଦି ଏତେ ପ୍ରୋବ୍ଲେମ୍ ହେଉଛି ତୁ ପାକିସ୍ତାନ ପଳା, ନହେଲେ ବାଂଲାଦେଶ ପଳା। ମାନେ ମୁଁ ବୁଝିପାରିଲିନି କ'ଣ ପାଇଁ ଏଇ ଜିନିଷଟା ଆମକୁ ସମସ୍ତଙ୍କୁ ଶୁଣିବାକୁ ମିଳୁଛି, ଯେଉଁମାନେ କୋଶ୍ଚିନ୍ କରୁଛନ୍ତି ବିଜେପି। ମାନେ ବିଜେପି ହେଲା ଦେଶ ଆଉ ମୋଦି ତାଙ୍କ ନେତାମାନେ ହେଲେ ଆମର ଭଗବାନ। ଆଉ ଆମେ ଯଦି ତାଙ୍କୁ ପ୍ରଶ୍ନ କରୁଛୁ, ଆମେ ହେଲା ଦେଶଦ୍ରୋହୀ, ଆଉ ଆମେ ହେଲା ମୂର୍ଖ, ଆମେ ହେଲା ପାକିସ୍ତାନୀ, ଆମେ ହେଲା ଆତଙ୍କବାଦୀ। ଯଦି ବିଜେପିକୁ ର ଚାମଚାଗିରି କଲୁ, ତାହେଲେ ଆମେ ଦେଶଭକ୍ତ, ତାହେଲେ ଆମେ ହିନ୍ଦୁ, ତାହେଲେ ଆମେ ସନାତନୀ, ତାହେଲେ ଆମେ ଦେଶରେ ରହିବାକୁ ଯୋଗ୍ୟ। ଭାଇ, ଏଇଟା କି ପ୍ରକାର ଲଜିକ୍? ନା ଦେଶଟା ବିଜେପିର, ନା ତାଙ୍କ ବାପ ଅଜା ସମ୍ପତ୍ତି ସବୁ ଛାଡ଼ି ଯାଇଛନ୍ତି, ଆମେ ସେଥିରେ ଚଳୁଛୁ, ନା ଆମର ଏଠି ଅସ୍ତିତ୍ୱ ନାହିଁ, ନା କ'ଣ? ତମ ବିଶ୍ୱଗୁରୁ ତ କହୁଛନ୍ତି, "हम फकीरी आदमी है भाई, झोला लेके चल पड़ेंगे।" ଭାଇ, ତମେ ବି ତାଙ୍କ ସହିତ ପଳାଅ। ଦେଶକୁ ଏତେ ବି ହତସନ୍ତ କରନି, ଦେଶବାସୀଙ୍କୁ ହତସନ୍ତ କରନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।